ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ନାମରେ ଗୁରୁତର ଅଭିଯୋଗ। କଲେଜର ଜଣେ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଫଶିଲେ କଲେଜ ଅଧ୍ୟକ୍ଷ। ଏନେଇ ଏକ ଅଡ଼ିଓ ଭାଇରାଲ ହେବା ପରେ ବୋଲଗଡ଼ ଥାନାରେ କଲେଜର ଅଧ୍ୟାପିକାଙ୍କ ବାପା ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷଙ୍କ ମେସେଜ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଆଙ୍କୁ ଜଣାଇବା ପରେ ବାପା ବୋଲଗଡ଼ ଥାନାରେ ଏନେଇ ଏକ ଏତଲା ଦେଇଛନ୍ତି।
ମୋ ଝିଅ ବୋଲଗଡ଼ ପରମାନନ୍ଦ କଲେଜରେ କେମିଷ୍ଟ୍ରି ଲେକ୍ଚର ହେବେ। 15 ତାରିଖ ନଭେମ୍ବରରୁ ଆପଏଣ୍ଟମେଣ୍ଟ ପାଇଛି, କିନ୍ତୁ 22 ତାରିଖକୁ ମେସେଜ ଖୋଦ ପ୍ରିନ୍ସିପାଲ ପ୍ରଦୀପ୍ତ କୁମାର ଦାସ ମେସେଜ କରୁଛନ୍ତି, ବିଭିନ୍ନ ପ୍ରକାର ମେସେଜ, ଆଉ ଅଶାଳୀନ ମେସେଜ କରୁଛନ୍ତି। ଆଉ ସେଠୁ ଝିଅ ମୋତେ କିଛି କହିନଥିଲା। କହିଲାନି ପରେ ତାପରେ ସେଠୁ କାଲି ରିସେଣ୍ଟଲି କାଲି ମୋତେ ଆସିକି କହିଲା, କାନ୍ଦନ ମାନ୍ଦନ ହେଇକି କହିଲା ନା ମୁଁ ଚାକିରି ଛାଡ଼ିଦେବି, ମୋର ଚାକିରି ଦରକାର ନାହିଁ, ଆଉ ଏଠି ପ୍ରିନ୍ସିପାଲ ଏମିତି ସେମିତି ସେମିତି କହିଲା ସବୁ। ଯେତେବେଳେ ମୁଁ ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲୁ କ'ଣ ହେଲା କ'ଣ ନାହିଁ, ନା ଏଇଆକୁ ଏଇଆ ସବୁ କହିଲା। କହିଲା ପରେ ତାଠୁ ମୁଁ ଆଣିକି ମେସେଜ ଦେଖିଲି। ମୁଁ ତ ଆଜ୍ଞା ମୂର୍ଖ ଲୋକ ନା, ଏତେ ବାଗ ମେସେଜ ପଢ଼ିପାରିଲିନି, ଯାହା ବି ପଢ଼ିଲି। ତାପରେ ସେଠୁ କ'ଣ ଏବେ ଜଷ୍ଟ ଏଇ 5-6 ତାରିଖ ଭିତରେ ହେବ, ଏ 4-5 ଦିନ ଭିତରେ ଗୋଟେ ଭଏସ୍ ମେସେଜ ଛାଡ଼ିଛି। ଭଏସ୍ ମେସେଜ ଛାଡ଼ିଲା କ'ଣ ନା ମୁଁ କଲେଜରେ ନାହିଁ, ଆଉ ତମେ କେଉଁଠି ଅଛ, ଆଉ ଏମିତି ଟିକେ ଦେଖିବାକୁ ଇଚ୍ଛା ହେଉଛି, ଆମ ସଙ୍ଗେ ଭଏସ୍ ମେସେଜ ଛାଡ଼ିଛି। ଆଉ ସେଇ ବିରୋଧରେ ମୁଁ ଆସିଛି ଥାନାରେ ଏଫଆଇଆର ଦେବାକୁ। ମୁଁ କହିବା କଥା, ଗୋଟେ କଲେଜରେ ଯଦି ଗୋଟେ ଲେକ୍ଚରଟେ ଅସୁରକ୍ଷିତ, ଏ ସାଧାରଣ ଝିଅ ପିଲାମାନେ କ'ଣ ହେଉଥିବେ, ତାଙ୍କ ଅବସ୍ଥା କ'ଣ ହେବ, ଏ କଲେଜରେ କ'ଣ ଚାଲିଛି? ମାନେ ଏଇ ଯୋଉ ଅଧ୍ୟକ୍ଷ, ଇଏ କ'ଣ ପାଠ ପଢ଼ିକି ଅଧ୍ୟକ୍ଷ ଅଛନ୍ତି ନା? ମୁଁ ତାପରେ ଶୁଣୁଛି ସେ କ'ଣ ଯୋଉ ଥିଲେ ଆମର ଆଗରୁ ଯୋଉ କଲେଜରେ ଥିଲେ, ସେଠି କ'ଣ ଗୋଟେ ଲେକ୍ଚରରକୁ କୁଣ୍ଢେଇ ପକେଇଲେ ଯେ ତାର ମାଡ଼ ଖାଇକି ଆସିଛନ୍ତି।
ଯୁବତୀର ବାପାଙ୍କ ଅଭିଯୋଗ ଆଧାରରେ ରହିଛି ଯେ ତାଙ୍କ ଝିଅକୁ ଉକ୍ତ କଲେଜର ଅଧ୍ୟକ୍ଷ ପ୍ରଦୀପ କୁମାର ଦାସ ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ମେସେଜ ଦେଇ ପ୍ରେମ ନିବେଦନ କରିଛନ୍ତି। ଭଏସ୍ ମେସେଜରେ ମଧ୍ୟ ବିଭିନ୍ନ ପ୍ରକାର ଅଶ୍ଳୀଳ କଥା କହୁଛନ୍ତି, ଯାହାର କି ଏକ ଅଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
ବର୍ଷା।
ସାର୍।
କଣ, କୋଉଠି?
ଆଜ୍ଞା ସାର୍, କ୍ଲାସ୍ ଯାଉଛି।
କ୍ଲାସ୍ ଅଛି, ଯାଉଛ?
ଆଜ୍ଞା ସାର୍, +3।
ଓହୋ, କ୍ଲାସ୍ ସରିବ କେତେବେଳକୁ?
ସାର୍, ହଁ, 15:20 ବେଳକୁ ସରିବ।
11ଟା 15-20କୁ ତ?
ଆଜ୍ଞା।
ହଁ, ମୁଁ ସେତେବେଳକୁ କଲ୍ କରୁଛି।
ସାର୍, କହୁନାହାନ୍ତି, କ'ଣ କହୁଛନ୍ତି?
ମୁଁ ଟିକେ ଦେଖିବାକୁ ଚାହୁଁଛି ବା।
ସରି ସାର୍।
ମୁଁ ଟିକେ ଦେଖିବାକୁ ଚାହୁଁଛି ତମକୁ।
ସାର୍, କ'ଣ ପାଇଁ?
କଣ ପାଇଁ ବୋଲି ମୁଁ କଣ କହିବି? ଦେଖିଲେ ଟିକେ ଭଲ ଲାଗିବ। ଗୋଟେ ମିନିଟ୍ ଭିଡ଼ିଓ କଲ୍, ଗୋଟେ ମିନିଟ୍ ଭିଡ଼ିଓ କଲ୍ କରିଦିଅ।
ନାଇଁ ସାର୍, not possible.
ଆଉ କେତେ, 11ଟା 15-20 ବେଳକୁ ତାହେଲେ?
ଆଜ୍ଞା।
11ଟା 15-20 ବେଳକୁ ତାହେଲେ କ୍ଲାସ୍ ସରୁ।
ସାର୍, ରଖୁଛି ସାର୍।
ହୁଁ।
ତେବେ ଶିକ୍ଷା ଅନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନରେ ଏ ପ୍ରକାର ଘଟଣାକୁ ନେଇ କଲେଜରେ ଝିଅ ଓ ମହିଳାଙ୍କ ସୁରକ୍ଷାକୁ ନେଇ ଏବେ ଦାବି ଉଠିଛି।
କିନ୍ତୁ ସେ ତ ମୋର ଝିଅକୁ ଜଣେ କେମିଷ୍ଟ୍ରି ଲେକ୍ଚରକୁ ଏମିତି ମିସବିହେଭ କରିଛି ମାନେ ତାହେଲେ ଏଥିରୁ ଅନୁମାନ ଆପଣମାନେ କରିପାରୁଥିବେ ଯେ ସାଧାରଣ ଅନ୍ୟ ଛାତ୍ରୀମାନେ, ଅନ୍ୟ ମ୍ୟାଡ଼ାମ ମାନେ କେଉଁ ଅବସ୍ଥାରେ, କେମିତି, କେଉଁ ପରିସ୍ଥିତିରେ ଥିବେ ସେ କଲେଜରେ। ଆଉ ଅଭିଯୋଗ କରିଛି ପରା, ସିଏ ମୋତେ ଉପଯୁକ୍ତ ବିଚାର କରାଯାଉ। ଆଜିକାଲି ଯେଉଁ ଭଳିଆ ହେଉଛି, ଯଦି ମୋ ଝିଅର କାଲି କ'ଣ ଭଲ ମନ୍ଦ ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ଏ ପ୍ରିନ୍ସିପାଲ ଦାୟୀ ରହିବ ନା ପ୍ରଶାସନ ଦାୟୀ ରହିବ ନା କଲେଜ କମିଟି ଦାୟୀ ରହିବ, କିଏ ଦାୟୀ ରହିବ? ଝିଅ ନୁହେଁ ଆଜ୍ଞା, ଝିଅ ବୟସରେ ସେ ନୁହେଁ, ଝିଅ ନାତୁଣୀ ବୟସର ହବ ଆଜ୍ଞା। ମୁଁ ହେଉଛି ତା ପୁଅ ବୟସର ହେଇପାରେ, କିନ୍ତୁ ତା ନାତୁଣୀ ବୟସର ହବ। ଏମିତି ବ୍ୟବହାର ଦେଖ। ନିର୍ଦ୍ଦିଷ୍ଟ ଦାବି କରିବି କ'ଣ, ଏମିତିଆ ଲୋକଙ୍କୁ, ଏମିତି ବାଷ୍ଟର୍ଡ ଲୋକଙ୍କୁ ଯଦି କଲେଜରେ ରଖାଯାଏ, କଲେଜର ସାଧାରଣ ପରିବେଶ ନଷ୍ଟ ହେବ ସହିତ ଏଇ କଲେଜକୁ ଆଉ କୌଣସି ମାନେ ଛାତ୍ରୀମାନେ ଆଡ଼ମିସନ କରିବାକୁ ଆସିବେନି। ଏକରେ ତାଙ୍କର କୁଆଡ଼େ କ'ଣ କହୁଛନ୍ତି ଯେ ପିଲା ଆସୁନାହାନ୍ତି, ଆଉ ଏମିତିଆ ପ୍ରକୃତି କଲେ କେମିତି ଆସିବେ?
ଅନ୍ୟପଟେ ବୋଲଗଡ଼ ପୋଲିସ ଅଭିଯୋଗ ଗ୍ରହଣ କରି ଅଭିଯୋଗକାରୀଙ୍କ ବୟାନ ଆଧାରରେ ଅଧ୍ୟକ୍ଷଙ୍କ ବିରୋଧରେ କେସ୍ ନମ୍ବର 310/25 ରୁଜୁ କରିଛି। ପୁରା ଘଟଣା ଖବର ପ୍ରସାରଣ ପରେ ବୋଲଗଡ଼ ପୋଲିସ କଲେଜ ଅଧ୍ୟକ୍ଷଙ୍କୁ ରାତିରେ ଧରି ଥାନାରେ ଅଟକ ରଖିଛି। ଅନ୍ୟପଟେ କଲେଜ ଅଧ୍ୟକ୍ଷଙ୍କୁ ପୋଲିସ ପଚରାଉଚରା ଜାରି ରଖିଥିବା ବେଳେ ଅଧିକ ଏବେ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।